ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମୌଲାନା ମସୁଦ ଆଜାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପୁଣି ଆଗକୁ ବଢ଼ିଛି ଆମେରିକା। ଆମେରିକାର ଏହି ପଦକ୍ଷେପକୁ ଫ୍ରାନ୍ସ ଓ ବ୍ରିଟେନ ମଧ୍ୟ ସମର୍ଥନ କରୁଛନ୍ତି। ଆମେରିକା ଚାହୁଁଛି ଯେ ମାସୁଦ ପ୍ରସଙ୍ଗରେ ମିଳିତ ଜାତିସଂଘରେ ଭୋଟିଂ ହେଉ। ଜୈସେ ମହମ୍ମଦର ମୁଖ୍ୟ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାରେ ପୂର୍ବରୁ ନିଜର ଭିଟୋ ବ୍ୟବହାର କରି ମାସୁଦକୁ ସୁରକ୍ଷା କରିଛି ଚୀନ। ଏନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପୁଣି ଥରେ ପ୍ରସ୍ତାବ ଦେବା ପରେ ଏବେ ଚୀନ ନିକଟରେ କେବଳ ଗୋଟିଏ ବିକଳ୍ପ ରହୁଛି। ଚୀନ ଏଥର ଯଦି ନିଜର ଭିଟୋ ବ୍ୟବହାର କରେ, ତେବେ ସେ କାହିଁକି ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଚାହୁଁନି ତାର କାରଣ ଦର୍ଶାଇବାକୁ ପଡ଼ିବ। ଅପରପକ୍ଷରେ ଆମେରିକାର ଏହି ପଦକ୍ଷେପ ପରେ ପ୍ରତିକ୍ରିୟା ପ୍ରକାଶ କରିଛି ଚୀନ। ଆମେରିକାର ଏପରି ପଦକ୍ଷେପ ଦ୍ୱାରା ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଚୀନର ଶକ୍ତି ଘଟୁଛି ବୋଲି ବେଜିଂ ଅଭିଯୋଗ ବାଢ଼ିଛି। ଆମେରିକାର ଏପରି ପଦକ୍ଷେପ ଦ୍ୱାରା ଏହି ପ୍ରସଙ୍ଗ ଆହୁରି ଜଟିଳ ହେବ ବୋଲି ବେଜିଂ କହିଛି। ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପ୍ରସଙ୍ଗରେ ଆମେରିକା ସାବଧାନପୂର୍ବକ ପଦକ୍ଷେପ ଗ୍ରହଣ କରିବା ସହିତ କୌଣସି ଚାପରେ ଏହି ପ୍ରସ୍ତାବକୁ ଆଗକୁ ବଢ଼ା ନଯାଉ ବୋଲି ଚୀନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
चीन का रवैया थोड़ा बदल जाए इसमें, देखे कि सारी दुनिया उसके खिलाफ है इस विषय पर और उन्हें अपनी छवि की बड़ी चिंता रहती है चीन को हमेशा। तो ये करके ज़रा यही एक संभावना है कि लगातार उस पर प्रेशर बनता रहे तो होगा। शायद अमेरिका ने भी कहा है कि जिनजियांग में जो वहाँ के निवासियों के प्रति, मुसलमान निवासियों के प्रति जिस तरह का अत्याचार किया जा रहा है, उसको इसके भी प्रचार करनी चाहिए।
ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପ୍ରସଙ୍ଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ପୂର୍ବରୁ ଚୀନକୁ ଢାଳ କରି ପାକିସ୍ତାନ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ସୁରକ୍ଷା ଦେଇ ଆସୁଥିଲା। ଏବେ ଆଉଥରେ ସବୁ ବାଟ ବନ୍ଦ ହୋଇଯିବା ଜାଣିବା ପରେ ଚୀନର ଦ୍ୱାରସ୍ଥ ହୋଇଛି ପାକିସ୍ତାନ। ମାସୁଦ ଅଜହରକୁ ବିଶ୍ୱ ଆତଙ୍କୀ ଘୋଷଣା କରିବା ପାଇଁ ଯଦି ଚୀନ ନିଜ ସମର୍ଥନ ଜଣାଇବ, ତେବେ ଏଥିପାଇଁ ଆମେରିକା ସମ୍ମୁଖରେ ଦୁଇଟି ସର୍ତ୍ତ ରଖିବାକୁ କହିଛନ୍ତି ଇମ୍ରାନ ସରକାର। ପ୍ରଥମ ସର୍ତ୍ତ ହେଲା ସୀମାନ୍ତରେ ଉତ୍ତେଜନା ହ୍ରାସ ପାଇଁ ଭାରତ ପ୍ରୟାସ କରୁ ଏବଂ ଦ୍ୱିତୀୟଟି ହେଲା କାଶ୍ମୀର ପ୍ରସଙ୍ଗରେ ପୁଣି ଥରେ ଦିଲ୍ଲୀ ଏବଂ ଇସଲାମାବାଦ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେଉ। ତେବେ ମାସୁଦକୁ ବିଶ୍ୱ ଆତଙ୍କୀ ଘୋଷଣା କରିବା ଓ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛି America. Bureau report, Kanak news.